ମାମା, କାନ୍ଦନି କାନ୍ଦନି। କ'ଣ ହେଇଛି? ହଁ, କାନ୍ଦ କ'ଣ ପାଇଁ? କାନ୍ଦନି, ଆଉ ଟିକେ ରୋଷେଇ କାମ ଅଛି, ସରିଯାଉ, ତାପରେ ତମକୁ ନା ଖୁଆଇ ଦେଇକି ଶୋଇଦେବି। କାନ୍ଦନି, ଖେଳୁଥାଅ। ହଁ, ଖେଳ ଖେଳ ଟିକେ ଟିକେ।
ବିଶ୍ୱମାତା କହିଥିଲେ ଏଇ ଛୁଆକୁ ନେଇ ପାର୍କକୁ ଯିବାକୁ। ଏଇଟା ହିଁ ମୋ ପାଇଁ ସୁଯୋଗ।
କାଇଁ କାନ୍ଦୁଛ? କ'ଣ ହେଇଛି, କ'ଣ ହେଇଛି? ମୋ ମାମାଟା ପା। ଆଉ ଟିକେ ରୋଷେଇ କାମ ଅଛି, ତାପରେ ମୁଁ ତୁମକୁ କୋଳକୁ ନେବି। ଚୁପ୍ କରିଯାଅ। ନା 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 ନା।
ପିଲାଟା କେତେବେଳୁ କାନ୍ଦିଲାଣି। ତୁ ତୋର ସବୁତକ କାମ କେତେବେଳେ ସାରିବୁ ଆଉ ତାକୁ କୋଳକୁ ନେବୁ? ଆଚ୍ଛା ଶୁଣ, ତୁ ତୋର ସବୁ କାମ ସାରେ, ମୁଁ ତାକୁ ନେଇକି ପାର୍କକୁ ଯାଉଛି, ତାକୁ ଶାନ୍ତ କରେଇଦେବି। ହଁ।
ହଉ ଠିକ୍ ଅଛି। ତୁ ଗୋଟେ କାମ କରିବୁ, ତାକୁ ନେଇକି ଯାଉଛୁ ଠିକ୍ ଅଛି, କିନ୍ତୁ ତାକୁ ଏକା ଛାଡ଼ି କୁଆଡ଼େ ବି ଯିବୁନି, ଛୋଟ ଛୁଆଟା।
ଆରେ ତୁ ଚିନ୍ତା କରନି, ମୁଁ ତାର ପ୍ରପରଲି କେୟାର ନେବି। ହେଲା, ତୁ ଯା, ତୋର ସବୁ କାମ କର।
ରୂପା, ଟିକେ କେୟାର ନେବୁ। ହଁ, କେୟାରଫୁଲି, ଛୋଟ ଛୁଆ।
ଆରେ ୟାର, ମୁଁ କହିଲି ନା ତା କେୟାର ନେବି, ତୁ ତୋ କାମ କର, ଯା।
ହଉ ଠିକ୍ ଅଛି। ହଁ।
ସେଇଠି ମୁଁ ବନ୍ଦୀ ହୋଇ ରହିଲା ପରେ ଦୁର୍ଗାଙ୍କ ସହ ମୋର ପ୍ରତି ମୁହୂର୍ତ୍ତରେ ଦେଖା ହେଲା।
ବିଶ୍ୱମାତା ତ ମାମାକୁ ମାରିଦେବାକୁ ଚାହୁଁଥିଲା, ହେଲେ ତାକୁ ବନ୍ଦୀ କରି ରଖିଲା କାହିଁକି?
ଏଇଥିପାଇଁ ଯେ ଅମ୍ବା ମରିବା ଆଗରୁ ଭବିଷ୍ୟବାଣୀ ଶୁଣେଇଥିଲା, ଏଇ ଘରେ ଗୋଟେ ଛୁଆ ଜନ୍ମ ହେବ ଆଉ ସେ ଝିଅ ବିଶ୍ୱମାତାକୁ ମାରିବ। ବିଶ୍ୱମାତା କେମିତି ଜାଣିପାରିଲା ଦୁର୍ଗା ମା ହେବାକୁ ଯାଉଛି, ସେଇଥିପାଇଁ ତାଙ୍କୁ ସେଇଠି ବନ୍ଦୀ କରି ରଖିଥିଲେ। ଛୁଆଟା ଜନ୍ମ ହେବା ପରେ ତାକୁ ସିଏ ମାରି ଦେଇଥାନ୍ତା, ତା ଭାଗ୍ୟ ବଳ ସେମିତି କିଛି ବି ହେଲାନି। ଛୁଆଟି ଜନ୍ମ ହେଲା ବେଳେ ସେଠି କେହି ବି ନଥିଲେ, କେବଳ ମୁଁ ଥିଲି। ଦୁର୍ଗା ଛୁଆଟିକୁ ମୋ ହାତରେ ଟେକିଦେଇ ତାକୁ ତମ ଘରେ ପହଞ୍ଚେଇବାକୁ ଅନୁରୋଧ କଲେ। ମୁଁ ତାଙ୍କ କହିବା ଅନୁସାରେ ଛୁଆଟିକୁ ଆଣି ତମ ଘରେ ଦେଇଗଲି। ଦୁର୍ଗା ମୋତେ ସେତେବେଳେ କହିଥିଲେ, ତମେ ମୋତେ ଅବିଶ୍ୱାସ କରିପାର। ଦୁର୍ଗା ହିଁ ମୋତେ ସେଇ ଛୁଆଟିକୁ ଦେଇଥିଲେ ତମ ମନରେ ବିଶ୍ୱାସ ଆଣିବା ପାଇଁ। ତା ଛଡ଼ା ମୋତେ ଦୁର୍ଗାଙ୍କର ଛୋଟ ମୂର୍ତ୍ତିଟେ ଦେଇ ତମକୁ ଦେବାକୁ କହିଥିଲେ। ନିଅନ୍ତୁ।
ଏ ମୂର୍ତ୍ତି ତ ଦିନେ ମୁଁ ମାମାକୁ ଗିଫ୍ଟ କରିଥିଲି। ତାମାନେ ତମେ ଯାହା କହୁଛ ସତ, ସେ ଝିଅ ମାମାଙ୍କର?
ହଁ।
ଆଉ ସମ୍ପର୍କରେ ମୋ ଭଉଣୀ।
ମୁଁ ଏବେ ଆସୁଛି।
ସେ ଛୋଟ ଝିଅର ଜୀବନ ଉପରେ ବିପଦ ଅଛି।
ବହୁତ ଖୁସି ଜଣା ପଡୁଛ। କଥା କଣ? କଣ ପାଇଁ ତମେ ରୂପାକୁ କହିଲ ସେ ଛୁଆକୁ ବାହାରକୁ ଆଣିବା ପାଇଁ? ତମେ ଜାଣି ସାରିଛ ସେ ଛୁଆର କିଛି ଶକ୍ତି ଅଛି। ମୋ ଶକ୍ତି ତା ପାଖରେ ହାର ମାନିଛି। ତମେ ତାକୁ ଜିତିଯିବ ବୋଲି, ପାର୍କକୁ ସିଏ ଆସିଲେ ତାକୁ ମାରିଦବ ବୋଲି କେମିତି ତମେ ଜୋର ଦେଇ କହିପାରୁଛ?
ତୁ ସବୁବେଳେ ମୋ ଶକ୍ତିକୁ ତଳେଇ ଦେଖିଛୁ ଲିସା। ତୁ ହାରିଯାଇଛୁ ବୋଲି ଭାବୁଛୁ ମୁଁ ବି ହାରିଯିବି। ଏବେ ଦେଖ, ତୋ ଶକ୍ତି ଆଉ ମୋ ଶକ୍ତି ଭିତରେ ପାର୍ଥକ୍ୟ କେତେ। ଇଏ କିଏ ଜାଣିଛୁ? ଆଉ ଗୋଟେ ବିଷକନ୍ୟା, ଯା ଦେହ ସାରା ଖାଲି ବିଷ। ଇଏ ଯାଇ ସେ ଉଦ୍ୟାନରେ ସେ ପିଲାକୁ କ୍ଷୀର ପିଆଇବ। ୟା କ୍ଷୀରରେ ଥିବା ବିଷ ପ୍ରଭାବରେ ସେ ପିଲାଟା ମରିଯିବ।
ତମେ ସିନା ଭାବୁଛ, କିନ୍ତୁ ସେଇଟା ମତେ ଏତେ ସହଜ ମନେ ହଉନି। ପୁତନା ରାକ୍ଷସୀ ସେଇଆ କରିଥିଲା କୃଷ୍ଣଙ୍କୁ, କିନ୍ତୁ ସିଏ ମାରିପାରିଲାନି, ନିଜେ ମରିଗଲା।
ମୋ ବିଷକନ୍ୟା ମରିବନି, ସିଏ ମାରିବ। ଏ, ତତେ ମୁଁ ଯାହା କହିଥିଲି ସେୟା କରିବୁ। ଯା ଯା ଏଠୁ।
କ'ଣ ତମେ କହିବାକୁ ଚାହୁଁଛ? ସେ ଝିଅ ଉପରେ ବିପଦ ଅଛି ମାନେ?
ଭାଇ, ଏବେ ଏଠି କଥା ହେବାକୁ ସମୟ ନାହିଁ। ତମେ ଆଗେ ଭିତରକୁ ଚାଲ। କ'ଣ ହେଲା ଭାଇ, ତମେ ମୋତେ ଏମିତି ଚାହିଁଛ କ'ଣ ପାଇଁ? ଆସ, ଭିତରକୁ ଆସ।
ଦୁର୍ଜୟ, ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଜୁହି ଆଉ ସ୍ତୁତି କୁଆଡ଼େ ଗଲେ।
ଆଚ୍ଛା ଭାଇ, ସେ ଝିଅଟା ତମକୁ କ'ଣ କହିଲେ?
ସେ ଝିଅ ମୋତେ କହୁଥିଲା।
ମୁଁ ଦୁର୍ଗାଙ୍କ ସହ ମିଶି ଅନେକ ସମୟ କଟେଇଛି। ତାଙ୍କୁ କେମିତି ସେ ଗୁମ୍ଫାରେ କଷ୍ଟ ଦିଆଯାଉଥିଲା ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ଏଇ ଘରେ ଗୋଟେ ଛୁଆ ଜନ୍ମ ହେବ, ଆଉ ସେ ଝିଅ ବିଶ୍ୱମାତାକୁ ମାରିବ। ବିଶ୍ୱମାତା କେମିତି ଜାଣିପାରିଲା ଦୁର୍ଗା ମା ହେବାକୁ ଯାଉଛି, ସେଇଥିପାଇଁ ତାଙ୍କୁ ସେଇଠି ବନ୍ଦୀ କରି ରଖିଥିଲେ। ଛୁଆଟା ଜନ୍ମ ହେବା ପରେ ତାକୁ ସିଏ ମାରି ଦେଇଥାନ୍ତା, ତା ଭାଗ୍ୟ ବଳ ସେମିତି କିଛି ବି ହେଲାନି। ଦୁର୍ଗା ଛୁଆଟିକୁ ମୋ ହାତରେ ଟେକିଦେଇ ତାକୁ ତମ ଘରେ ପହଞ୍ଚେଇବାକୁ ଅନୁରୋଧ କଲେ।
ଏବେ ତମେ କୁହ, ତମେ କ'ଣ ଜାଣିଛ?
ଭାଇ, ତମେ ଆଗେ ଭିତରକୁ ଚାଲ।
ଚାଲ। ଜୁହି, ସ୍ତୁତି କୋଉଠି ଅଛି?
ସେ ତ କିଚେନରେ ଅଛନ୍ତି।
ତମେମାନେ ଯାଇ ପିଲାଟା କୋଉଠି କେମିତି ଅଛି ଦେଖ, ମୁଁ ଯାଉଛି ସ୍ତୁତିଙ୍କ ସହିତ କଥା ହେବି।
ସେ ପିଲା ସ୍ତୁତିଙ୍କ ପାଖରେ ରୋଷେଇ ଘରେ ହିଁ ଅଛି। ଚିନ୍ତା କରିବା ଭଳି କିଛି ନାହିଁ।
ଏତେବେଳ ହେଲାଣି, ସେ ଦି ଜଣ ଗଲେ କୁଆଡ଼େ? ଏଇ, ଚୁପ୍ କର କହୁଛି। ସବୁବେଳେ ଗୋଟେ କେଁ କେଁ ହଉଛି। ଆଉ ବେଶୀ ସମୟ ନୁହେଁ, ଖୁବ୍ ଶୀଘ୍ର ତୁ ଏ ଦୁନିଆ ଛାଡ଼ି ଚାଲିଯିବୁ, ଆଉ ତାପରେ ତୋର ଏ କାନ୍ଦିବା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ବିଶ୍ୱମାତା ଲିସା ମାମା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ମୁଁ ତାଙ୍କୁ କେତେବେଳେ ଅପେକ୍ଷା କରିଛି, ହେଲେ ତାଙ୍କର ଦେଖା ନାହିଁ।
ଛୁଆ କୋଉଠି?
ରୂପା ତ ଏଇଠି କୋଉଠି ନାହିଁ। ସେ ତ କହିଥିଲା ଛୁଆକୁ ନେଇକି ସେ ବାହାରକୁ ଆସିବ, ତାମାନେ ସେ ତ ଏଇ ପାର୍କରେ ରହିବା କଥା। କିନ୍ତୁ ଦୁର୍ଜୟ, ତମେ ଆଉ ଭାଇ ଏତେ ବ୍ୟସ୍ତ ହେଇକି ସେ ପିଲାକୁ କ'ଣ ପାଇଁ ଖୋଜୁଛ?
ବିଶ୍ୱମାତା ଗୁମ୍ଫାର ଯୋଉ ଝିଅ ସେ ପିଲାକୁ ଆମକୁ ଦେଇଥିଲା, ସେ କହିଛି ସେ ପିଲା ପ୍ରତି ବିପଦ ଅଛି। ବିଶ୍ୱମାତା ହୁଏତ ସେ ପିଲାକୁ ମାରି ଦେଇପାରେ।
ଅଘୋରୀ ବାବା ମୋତେ ଠିକ୍ ସେଇ କଥା କହିଛନ୍ତି। ସେ କହିଛନ୍ତି ପିଲାଟିର ଯେମିତି କିଛି କ୍ଷତି ନ ହୁଏ, ତାର କ୍ଷତି ହେଲେ ପୁରା ପରିବାରର କ୍ଷତି ହେବ।
ଦେଖ, ପିଲା ସେଇଠି ଅଛି।
ମୋ କ୍ଷୀରରେ ଖାଲି ବିଷ ଅଛି। ଏଇ ଛୁଆ ଖାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ମରିଯିବ।
ତୁ ସ୍ପେଶାଲ, ମା ଦୁର୍ଗାଙ୍କର ଶକ୍ତି ତୋ ଭିତରେ ଅଛି।
ଆମେ ଆଉ ଏଠି ରହିବା ଉଚିତ ନୁହଁ। ଯେତେ ଶୀଘ୍ର ସମ୍ଭବ ଆମେ ଏଠୁ ଚାଲିଯିବା। ଏ ପିଲା ଉପରେ ଆମ ଉପରେ ବିପଦ ଅଛି ବୋଲି ସେ ଝିଅଟି ଯାହା କହିଥିଲା ଏକଦମ ଠିକ।
ଏ ପିଲା ତ ଏଠି ଅଛି, କିନ୍ତୁ ୟାକୁ ତ ରୂପା ଏଠିକି ନେଇକି ଆସିଥିଲା, ସେ କାହିଁ?
ଠିକ କଥା ତ, ରୂପା କାହିଁ? ରୂପା,
ରୂପା, ରୂପା,
ରୂପା,
ରୂପା,
ରୂପା,
ରୂପା।
ରୂପା,
ରୂପା,
ରୂପା, ରୂପା,
ରୂପା, ରୂପା,
ରୂପା, ରୂପା, ରୂପା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ମୁଁ ସେ ଛୁଆଟା ପାଖରେ ନାହିଁ, ମତେ ତ ସମସ୍ତେ ସନ୍ଦେହ କରିବେ।
ରୂପା, ତୁ କୋଉଠି?
ରୂପା, ରୂପା।
ଦେଖ, ସେଇଠି ରୂପା।
ରୂପା,
ରୂପା, ରୂପା, ରୂପା, ରୂପା, ଆଖି ଖୋଲ। ରୂପା, ରୂପା, ଆଖି ଖୋଲେ। ରୂପା,
ରୂପା,
ରୂପା, ରୂପା,
ରୂପା, ରୂପା,
ରୂପା, ରୂପା, ଆଖି ଖୋଲ। ରୂପା।
ଛୁଆ, ଛୁଆ କାଇଁ?
ଛୁଆ, ଛୁଆ ଏଇଠି ଅଛି, ସେ ଠିକ ଅଛି। ତୁ କିନ୍ତୁ ଛୁଆକୁ ଛାଡ଼ି ଏଠି ସେନ୍ସଲେସ୍ ପଡ଼ିଥିଲୁ, କ'ଣ ହେଇଛି?
I am sorry Stuti, ମୁଁ ପିଲାର କେୟାର ନେଇପାରିଲିନି।
ତମକୁ ସ୍ତୁତି ଯେତିକି ପ୍ରଶ୍ନ ପଚାରିଲେ ତାର ଉତ୍ତର ଦିଅ।
ଆକ୍ଚୁଆଲି ଛୁଆଟା ବହୁତ ଜୋରେ କାନ୍ଦୁଥିଲା, ମୁଁ ତାକୁ ଚୁପ୍ କରେଇ ପାରିଲିନି। ହଠାତ୍ ହଠାତ୍ ସେ ସ୍ତ୍ରୀ ଲୋକ ଜଣକ ଆସି ମତେ ଛୁଆକୁ ଚୁପ୍ କରେଇଦେବ ବୋଲି କହିଲା, ଆଉ ମୁଁ ସେଥିପାଇଁ ତା କୋଳକୁ ଦେଇଦେଲି। ଆଉ ତାପରେ ସେ ଗୋଟେ ପଥର ସାହାଯ୍ୟରେ ମୋ ମୁଣ୍ଡକୁ ଆଘାତ ଦେଲା। ମୁଁ ସେନ୍ସଲେସ୍ ହେଇ ତଳେ ପଡ଼ିଗଲି। ତାପରେ କ'ଣ ହେଲା ମୁଁ କିଛି ବି ଜାଣିନି, କିଛି ବି ଜାଣିନି। ସରି ସ୍ତୁତି, ମତେ କ୍ଷମା କରିଦେବୁ। ସରି ଭାଇ, ଇଏ ତମମାନଙ୍କ ଭଉଣୀ, କିନ୍ତୁ ମୁଁ ତାକୁ ରକ୍ଷା କରିପାରିଲିନି।
ରୂପା, ସିଏ ଏକା ଆମ ଭଉଣୀ ନୁହେଁ, ତୁ ବି ଆମ ଭଉଣୀ।
ହଁ ରୂପା, ଇଏ ଆମ ସମସ୍ତଙ୍କର ଭଉଣୀ। ତା ଛଡ଼ା ସେ ସ୍ତ୍ରୀ ଲୋକଟା ତୋତେ ସେନ୍ସଲେସ୍ କରିଦେଇଥିଲା, ତୁ ଆଉ କ'ଣ କରିପାରିଥାନ୍ତୁ ଯେ?
ଆମକୁ ପ୍ରଥମେ ପିଲାଟିର ସେଫ୍ଟି ଦେଖିବାକୁ ହବ। ମୋତେ ଲାଗୁଛି ଏସବୁ ନିଶ୍ଚୟ ସେ ବିଷ ମାତାର ଚାଲ। ଭାଇ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆମକୁ ଏଠି ଆଉ ବେଶୀ ସମୟ ରହିବା ଉଚିତ ହେବନି, ତେଣୁ ଚାଲ ସମସ୍ତେ ଏଠୁ ଯିବା। ଚାଲ ଚାଲ।
ରୂପା କେମିତି ଟିକେ ଆବନର୍ମାଲ ଜଣାପଡ଼ୁଛି। ସିଏ ସେ ଟିକି ଝିଅଟିକୁ ଆଣିବା, ତାପରେ ଏସବୁ ଘଟଣା ଘଟିବା, ଏସବୁ ପଛରେ ରୂପାର କିଛି ହାତ ନାହିଁ ତ? ନା, ମୋତେ ସତଟା ଜାଣିବାକୁ ହବ।
ଏମିତି ବି ହେଇପାରେ, ମୁଁ ତ ଭାବି ବି ପାରୁନି।
ଅଘୋରୀ ମୋତେ ଏସବୁ ସୂଚନା ଦେଇଥିଲେ, ସେଇଥିପାଇଁ ମୁଁ କହିଲି ୟାର ଜୀବନ ଉପରେ ବିପଦ ଅଛି।
ତାହେଲେ ସେ ଝିଅଟା ଭବିଷ୍ୟତ ବାଣୀ ବିଷୟରେ ଯାହା ବି କହିଥିଲା ସେଇଟା ସତ। ଆମ ଘରେ ଜନ୍ମ ନେଇଥିବା ପିଲା ହିଁ ସେ ବିଷମାତାର ମୃତ୍ୟୁର କାରଣ ହବ।
ମେ ବି।
ତମର କ'ଣ ଏଥିରେ ଆଉ କିଛି ସନ୍ଦେହ ଅଛି ଦୁର୍ଜୟ? ଯୋଉ ଝିଅଟି ଏ ପିଲାଟାକୁ ଆମ ଘରେ ଆଣି ପହଞ୍ଚେଇଥିଲା, ସେ ମିଛ କ'ଣ ପାଇଁ କହିବ? ଆଉ ତାର ପ୍ରମାଣ ତ ଆମେ ଆଜି ସମସ୍ତେ ପାଇଯାଇଛୁ। ସେ ସ୍ତ୍ରୀ ଲୋକଟା ଏ ପିଲାକୁ ମାରିବା ପାଇଁ ରୂପଠାରୁ ଛଡ଼େଇ ନେଇଥିଲା।
ଏମାନେ ସିନା କହୁଛନ୍ତି ରୂପାକୁ ସେ ସ୍ତ୍ରୀ ଲୋକ ମାରି ବେହୋସ କରି ଏ ଝିଅକୁ ମାରିବାକୁ ଚାହୁଁଥିଲା। ମୋର କିନ୍ତୁ ସନ୍ଦେହ ହେଉଛି ରୂପା ଉପରେ। ଏସବୁ ତା ଚାଲ ହେଇପାରେ।
ଯଦି ତମ କହିବା ଅନୁସାରେ ଭବିଷ୍ୟତବାଣୀ ସତ, ତାହେଲେ ଆମେ କ'ଣ କରିବା ଉଚିତ?
ପ୍ରଥମ କାମ ଆମର ଏ ଭଉଣୀକୁ ସେ ବିଷମାତା ଠାରୁ ଦୂରେଇ ରଖିବା।
ହଁ, ସେଥିପାଇଁ ଆମେ ୟାକୁ କେବେ ବି ଏକା ଛାଡ଼ିବାନି। ସବୁବେଳେ ୟା ପାଖରେ କେହି ନା କେହି ରହିବା।